ହାଇ, ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାଥିରେ। ତ ଏଠି ଦେଖିପାରୁଥିବେ, ମୋର ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ଦିନର ଭିଡ଼ିଓ। ତ ମୁଁ ଜାଣିନି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭିଡ଼ିଓ ରେକର୍ଡ କରିପାରିବି କି ନାହିଁ, ସେଥିପାଇଁ ସମସ୍ତଙ୍କୁ ଆଗରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏଠି ଦେଖନ୍ତୁ, ମୁଁ ବୋଧେ ଏଇ ଭିଡ଼ିଓ ଅପଲୋଡ଼ କରିବା ବେଳକୁ କାର୍ତ୍ତିକ ପୂର୍ଣ୍ଣିମା ବି ସରିଯାଇଥିବ, ତଥାପି ମୁଁ ଆପଣମାନଙ୍କୁ ୱିଶ୍ କରିଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ତୁଳସୀ ଚଉରାରେ ବାନ୍ଧିବା ପାଇଁକି ଗୋଟେ ନାଲି କପଡ଼ାରେ ଏମିତି ବନେଇ ନେଉଛି। ତ ତାକୁ ଷ୍ଟିଚ୍ କଲା ପରେ ମୁଁ ମଝିରେ ଗୋଟେ ଫିତା ଦେଇକି ଏମିତି ବନେଇ ନେଉଛି, ଯୋଉଥିରେ କି ଟିକେ ବାନ୍ଧିବାକୁ ସୁବିଧା ହବ। ତ ମୁଁ ଏଇଟା ବନେଇ ସାରିବା ପରେ ମୁଁ ମୋର ତୁଳସୀ ଚଉରା ଯୋଉ କୁଣ୍ଡଟା ରଖିଛି, ତ ସେଇଟା ଟିକେ ଖାଲି ଖାଲି ଦେଖାଯାଉଛି, ସେଥିପାଇଁ ମୁଁ ଟିକେ ଅଠା ଲଗେଇକି ସେଥିରେ ଯୋଉ ଅଛି ଆମର ଏଇଗୁଡ଼ା, ତ ମୁଁ ଚାରିପଟଟା ଟିକେ ଲଗେଇ ଦଉଛି, ଯୋଉଥିରେ କି ଟିକେ ଭଲ ଦେଖାଯିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ତୁଳସୀ ଚଉରାକୁ ଆଣିକି ରଖିସାରିବା ପରେ ମୁଁ ଏଠି ଚାରିପଟରେ ଟିକେ ଟିକେ ମୁରୁଜ ପକେଇ ନଉଛି। ମୁଁ ଏମିତି ପଞ୍ଚୁକର ଆରମ୍ଭ ଦିନରୁ ଟିକେ ଟିକେ କରିକି ମୁରୁଜ ପକଉଛି, ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଟିକେ ଅଧିକା କରିକି ମୁରୁଜ ପକେଇବି। ତ ଦେଖିପାରୁଥିବେ, ମୁଁ ଏଠି ମୁରୁଜ ପକଉଛି, ଦେଖନ୍ତୁ। ବାକି ସବୁ କାମ ସରିବା ପରେ ମୁଁ ଏଠି ଆସିକି ତୁଳସୀ ଚଉରା ପୂଜା କରି ନଉଛି। ତ ପୂଜା କରି ସାରିବା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁଗୁଡ଼ା ସେୟାର କରୁଛି।
ତ ଦେଖିଥିବେ, ମୁଁ ଏବେ ପୂଜା ତ କରିସାରିଲିଣି, ଯୋଉଟା ଦେଖଉଥିଲି ମୁଁ ଏବେ ଟିକେ ପୂର୍ବରୁ। ତ ଆମର ବ୍ରେକଫାଷ୍ଟ ବି ସରିଗଲାଣି। ବାକି ମୁଁ ଏବେ ଆମର ଜାଣିଥିବେ ଆପଣ ମାନେ, ଆମ ଓଡିଶାରେ ତ ସମସ୍ତଙ୍କର ପ୍ରାୟ ପର୍ବପର୍ବାଣୀରେ ଆରିସା ପିଠାଟା କମନ, ଯେମିତି ସବୁବେଳେ ହେଇଥାଏ, ମାନେ ଏମିତି ବାହାଘର ଟାଇମରେ, ବାକି କୋଉ ବି ପର୍ବପର୍ବାଣୀରେ ଆରିସା ପିଠାଟା ଥାଏ। ତ ସେ ଆରିସା ପିଠାରେ ତାର ମାନେ ଯୋଉ ପ୍ରୋସେସଟା ତ ମୁଁ ପୁରା ସେୟାର କରିପାରୁନି। ବାକି ଚାଲନ୍ତୁ ମୁଁ ଛାଣିକି ଦେଖାଉଛି କେମିତି କଣ। ଆପଣମାନେ ଭାବିବେ ମୁଁ ରେସିପି ସେୟାର ତ କରିପାରୁନି, ପ୍ରୋସେସ ତ କହିପାରୁନି, ଛାଣିବି କଣ କେମିତି। ମାନେ ମୁଁ ଆସିଲି ଯୋଉଦିନ, ମତେ ସେଇଦିନ ହିଁ ବୋଉ ମତେ, ମାନେ ମୋ ବୋଉ ମତେ ସେ ଚାଉଳ ଗୁଣ୍ଡଟାକୁ ଜନ୍ତିକି ମତେ ଦେଇଥିଲା। ମାନେ ମୋ ଇଚ୍ଛା ହେଲେ ମୁଁ ବେଳେ ବେଳେ ଆରିସା ପିଠା ଜଲ୍ଦି ଜଲ୍ଦିରେ ଛାଣିକି ଖାଇଦେବି। ମତେ ଆକ୍ଚୁଆଲି ଆସିବନି ସେଇଟା, ମାନେ ଯୋଉ ଜନ୍ତିବାଟା, ଚାଉଳ ଗୁଣ୍ଡକୁ ବାହାର କରିକି ତାକୁ ଗୁଡରେ ଜନ୍ତିବାଟା ମତେ ଆସିବନି, ତ ସେ ହବନି ପିଠା ଜମା। ତ ସେଥିପାଇଁ ମତେ ବୋଉ ଜନ୍ତିକି ଦେଇଥିଲା ସେଇଟା।
ତ ମୁଁ ଆଣିଥିଲି, ଏବେ ବି ରଖିଛି। ମାନେ ଆପଣମାନେ ଭାବି ପାରୁଥିବେ, ମୁଁ ଆସିଲି ତ 29ରେ ଅକ୍ଟୋବର, ତ ଆଜି ହେଲାଣି, ମାନେ ଆଜି ପଞ୍ଚୁକର ତୃତୀୟ ଦିନ। ତ ଆପଣ ଜାଣିପାରୁଥିବେ ପାଖାପାଖି 10-12 ଦିନ ହେଇଗଲାଣି। ତଥାପି ମୁଁ ତାକୁ ଫ୍ରିଜରେ ପୁରା ରଖିଛି, ସେମିତି ବଢିଆ ସେ ଅଛି। ଆପଣମାନଙ୍କୁ ମୁଁ ଛାଣିକି ଦେଖେଇବି କେମିତି କଣ ଫୁଲୁଛି ଆଉ କେମିତି କଣ ହଉଛି। ତ ଦେଖିବେ, ଆପଣମାନେ ଜାଣିପାରିବେ ଆଉ ଇଜିଲି ବି ଆପଣମାନେ ବି ରଖିପାରିବେ ଅଧିକ ଦିନ ଷ୍ଟୋର କରିକି ଫ୍ରିଜ ଭିତରେ, ମୁଁ ଯେମିତି ରଖିଛି। ତ ଯେତେବେଳେ ଇଚ୍ଛା ହବ ସେତେବେଳେ ସାଙ୍ଗେ ସାଙ୍ଗେ ଛାଣିବେ ଆଉ ଖାଇବେ। ତ ବଢିଆ ଲାଗିବ ନା, ବଢିଆ ଜିନିଷଟା। ମୋର କିନ୍ତୁ ବହୁତ ପ୍ରିୟ ଆରିସା ପିଠା, ସେଥିପାଇଁ କି ମତେ ବୋଉ ଏଇଟା ଦେଇଥିଲା ଜନ୍ତିକି। ତ ଚାଲନ୍ତୁ, ମୁଁ ଏଠି ଦେଖିପାରୁଥିବେ କଡେଇରେ ବାହାର କରିଦେଇଛି, ମାନେ ଆମର ସେ ଯୋଉ ଜନ୍ତିବାଟା ଯୋଉ ଅଛି ସେଟା ଚାଉଳ ଗୁଣ୍ଡଟା, ତ ସିଏ ଯେହେତୁ ଫ୍ରିଜରେ ଅଛି ତ ସେଟା ଟିକେ ମାନେ ଟାଣ, ମାନେ ଟିକେ ହାର୍ଡ ହେଇଯାଇଛି। ତ ତାକୁ ଟିକେ ମାନେ ଗ୍ୟାସକୁ ପୁରା ସିମ୍ କରିଦେବେ ଆଉ ତାକୁ ଟିକେ ସମୟ ରଖିବେ। ସେ ଟିକେ ଉତ୍ତାପ ବାଜିଲେ ସେଥିରେ ସେ ଟିକେ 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 ସଫ୍ଟ ହେଇଯିବ। ତାପରେ ମୁଁ ତାକୁ ଆରିସା ପିଠା ତିଆରି କରିବି। ତିଆରି କରିକି ମୁଁ ଛାଣୁଛି। ତ ଆସନ୍ତୁ, ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି କେମିତି କଣ ମୁଁ ଛାଣୁଛି। ତ ତାପରେ ମୁଁ ଆପଣମାନଙ୍କୁ ଆମର ଆଜି ଲଞ୍ଚରେ ମୁଁ ଆଜି ପଣସ କଠାର ତରକାରୀ ତିଆରି କରିବି, ତ ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ, ମୁଁ ଯୋଉ ଚାଉଳର ଜନ୍ତାଟା କହୁଥିଲି, ତ ସେଇଟାକୁ ମୁଁ କଡ଼େଇରେ ବସେଇ ନେଇଛି। ତ ଏଠି ମୁଁ ଟିକେ ଗରମ ପାଣି ଟିକେ ତା ଉପରେ ପକେଇ ଦଉଛି, ଛିଞ୍ଚି ଦଉଛି, ତ ଯୋଉଥିରେ କି ସେଇଟା ପୁରା ସଫ୍ଟ ହେଇଯିବ। ଆଉ ଏଠି ମୁଁ ଗ୍ୟାସକୁ ଟିକେ ସିମ୍ ବି କରିଦେବି, ତ ପୁରା ବଢିଆ ସେ ସଫ୍ଟ ହେଇଯିବ। ଆପଣମାନେ ଦେଖିବେ, ଏବେ ଦେଖନ୍ତୁ କେମିତି ଅଛି, ଆଉ ଟିକେ ସମୟ ପରେ ତ ସେଇଟା ପୁରା କେମିତି ସଫ୍ଟ ହେଇଯିବ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ଟିକେ ହାତରେ ଚକଟି ନେଇଛି ଆଉ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଅଛି। ତ ଆପଣମାନେ ତ ଫାଷ୍ଟରୁ ଦେଖିଥିବେ, ଏବେ କେତେ ସଫ୍ଟ ଅଛି ଦେଖିପାରୁଥିବେ। ତ ଏଠି କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି ତେଲ ଗରମ କରି ନେଉଛି ଛାଣିବା ପାଇଁକି ଆରିସା ପିଠା। ତ ଏଠି ଦେଖନ୍ତୁ, ମୁଁ ଟିକେ ହାତରେ ତେଲ ନେଇକି ଭଲ ଭାବରେ ଟିକେ ଚକଟି ନେଉଛି, ତ ଯୋଉଥିରେ କି ବଢ଼ିଆ ସେ ଫୁଲିଯିବ। ତ ଆପଣମାନେ ଦେଖନ୍ତୁ। ତ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏବେ ଆରିସା ପିଠା ଗୁଡ଼ିକୁ ସବୁକୁ ପକେଇ ନେଉଛି କଡ଼େଇରେ। ଦେଖିପାରୁଥିବେ ତାର ଦୁଇ ପଟ ସାଇଡ୍ ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି ଆଉ ପାଖରୁ ବି ଦେଖାଉଛି କେମିତି ଦେଖାଯାଉଛି। ଆଉ ଏଇଟା ତ ଖାଇବା ପାଇଁ ବହୁତ ଟେଷ୍ଟି, ସମସ୍ତେ ଜାଣିଥିବେ, ସମସ୍ତଙ୍କର ପ୍ରିୟ ବି ହେଇଥିବ। ଆଉ ଏଇଟା ଏତେ ବହୁତ ଗରମ ଅଛି, ମୁଁ ଛୁଇଁ ବି ପାରୁନଥିଲି, ତ ସେଥିପାଇଁ ମୁଁ ଭାଙ୍ଗିକି ଦେଖେଇ ପାରିଲିନି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ତାପରେ ମୁଁ ଏବେ ପଣସ କଠାର ତରକାରୀ ବନେଇବା ପାଇଁକି ମୁଁ ଏଠି ପଣସକୁ କାଟିକି ଟିକେ ଲୁଣ ହଳଦୀ ପକେଇକି ସିଝେଇକି ରଖିଦେଇଥିଲି। ତ ଏବେ ମୁଁ ତେଲ ଟିକେ କଡ଼େଇରେ ଗରମ କରି ନେଇଛି। ତ ତେଲରେ ଟିକେ ପଣସ କଠାକୁ ସିଝାଟାକୁ ମୁଁ ଟିକେ ଫ୍ରାଏ କରି ନେବି। ତ ଏଠି ଆଳୁ ବି କାଟିକି ରଖିଥିଲି, ଆଳୁ ବି ପକେଇ ନେଉଛି। ତ ପଣସ କଠା ଆଉ ଆଳୁକୁ ମିଶେଇକି ଟିକେ ତେଲରେ ଫ୍ରାଏ କରି ନେବି। ତ ଏବେ ପଣସ କଠା ଆଉ ଆଳୁଟା ବି ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏବେ ବାହାର କରି ନେଇଛି କଡ଼େଇରୁ। ତାପରେ କଡ଼େଇରେ ଆଉ ଟିକେ ତେଲ ଗରମ କରି ନେଉଛି। ତ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି ତେଜପତ୍ର ଆଉ ଡାଲଚିନି ପକେଇ ନେଉଛି, ପିଆଜ ବି କିଛି ପକେଇ ନେଉଛି। ଆପଣମାନଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ପକେଇ ପାରିବେ। ତ ଏଠି ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବି। ତ ଏଠି ପିଆଜ ଦେଖିପାରୁଥିବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଅଦା ରସୁଣର ପେଷ୍ଟ ମୁଁ ପକଉଛି। ଅଦା ରସୁଣ ଖାଲି ପେଷ୍ଟ ନେଇଛି ଏଥିରେ। ତ ଅଦା ରସୁଣ ପେଷ୍ଟ ମୁଁ ଏଠି ପକେଇକି ଟିକେ ମସଲାଟାକୁ କଷି ହେବା ପାଇଁ ଛାଡ଼ିଦେବି।
ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ଆଉ ଆପଣମାନେ ବି କେମିତି କ'ଣ ପଣସ କଠାରେ ତରକାରୀ ତିଆରି କରୁଛନ୍ତି ମୋତେ କହିବେ। ତ ଏଠି ମୁଁ ଟମାଟୋ ଗୋଟେ କାଟିକି ପକେଇ ନେଇଛି, ଗୋଟେ ତ ନାହିଁ, ମୁଁ ଫାଳେ ଟମାଟୋ ନେଇଛି, କାହିଁକିନା ମୋର ପଣସ କଠାଟା ବହୁତ କମ୍ ମୁଁ ରୋଷେଇ କରୁଛି। ତ ଏଠି ଦେଖିପାରୁଥିବେ, ତ ଟମାଟୋଟା ଟିକେ ଭଲ ଭାବରେ ଭାଜିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ତ ତାପରେ ମୁଁ ଟିକେ ହଳଦୀ ବି ପକେଇ ନେଉଛି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ବି ପକେଇ ନେଉଛି। ତ ତାପରେ ଆଉ କିଛି ମୁଁ ପକଉନି, ବାସ୍ ଏତିକି ହିଁ ମସଲା ପକଉଛି। ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ, ବାକି ଆଉ କିଛି ମସଲା ବି ଚାହିଁଲେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏତିକି ମସଲା ପକେଇକି ବାସ୍ ଭଲ ଭାବରେ ଟିକେ କଷି ନେବି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ କଷି ହେବା ପାଇଁ ଢାଙ୍କୁଣୀ ବି ଦେଇଦେଉଛି। ଏଠି ମୋର ମସଲାଟା ବି ବଢ଼ିଆ ସେ କଷି ହେଇ ଆସିଲାଣି। ତ ଏବେ ମୁଁ ପଣସ କଠା ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଟାକୁ ପକେଇ ନେବି, ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବି। ତ ଏଠି ଦେଖନ୍ତୁ, ମୁଁ ଏଠି ପଣସ କଠା ଆଉ ଆଳୁକୁ ବି ପକେଇ ନେଉଛି। ତ ଏଇଟା ଭଲ ଭାବରେ ବି କଷି ହେବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ପଣସ କଠା ଆଉ ଆଳୁଟା ବଢ଼ିଆ ସେ କଷି ହେବା ପରେ ମୁଁ ଏବେ ସେଥିରେ ପାଣି ଦେଇ ଦେଉଛି। ଆବଶ୍ୟକ ଯେତିକି ହେବ ତ ସେତିକି ପାଣି ଦେଇପାରିବେ ଆପଣମାନେ, ଝୋଳ ଯେତିକି ଖାଇବା ଦରକାର ଥିବ ତ ସେତିକି ହିଁ ପାଣି ଦେବେ। ତ ଏଠି ମୁଁ ପାଣି ଦେଇକି ପୁରା ଢାଙ୍କୁଣୀ ଦେଇଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ତ ଏମିତିରେ ବି ସିଝିଗଲାଣି, ଆଉ ଟିକେ ଟିକେ ସିଝିବା ପାଇଁ ମୁଁ ଏଠି ଢାଙ୍କୁଣୀ ଦେଇଦେଉଛି। ତ ଏଠି ଦେଖନ୍ତୁ, ମୋର ପଣସ କଠା ତରକାରୀ ପୁରା ହେଇକି ରେଡି ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତରକାରୀଟା ପଣସ ପଣସ ବାସୁଛି।
ଖେଳୁଛ।
ସ୍ୱାଦିଷ୍ଟ ମସଲା।
ଭାରି ବାସିଲା।
ଭାରି ବାସିଲା।
କମ୍ପ୍ଲିଟ୍।
The end.